ରାଇଘର ବ୍ଲକ ରେଙ୍ଗାଭାଟି ଗ୍ରାମଠାରେ ପାଳିତ ହୋଇଯାଇଛି ଜୁହାରନୀ କାର୍ଯ୍ୟକ୍ରମ। ଭାରତ ଏକ କୃଷି ପ୍ରଧାନ ଦେଶ ହୋଇଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ବସବାସ କରୁଥିବା ଅଧିକାଂଶ ଲୋକେ କୃଷି ଉପରେ ନିର୍ଭର କରିଥାନ୍ତି। ପଶ୍ଚିମ ଓଡ଼ିଶାର ମୁଖ୍ୟ ଗଣପର୍ବ ନୂଆଖାଇ କହୁଥିଲେ ମଧ୍ୟ ସାରା ଓଡ଼ିଶାରେ ଏହି ନୂଆଖାଇ ପର୍ବକୁ ଅତି ଆନନ୍ଦର ସହ ଧୁମଧାମରେ ପାଳନ କରୁଥିବା ଦେଖିବାକୁ ମିଳେ। ଓଡ଼ିଶାର ମୁଖ୍ୟ ଖାଦ୍ୟ ଧାନ ହୋଇଥିବା ବେଳେ ଧାନ ଚାଷ ହେବା ପରେ ସର୍ବପ୍ରଥମେ ଅନ୍ନକୁ ଲକ୍ଷ୍ମୀଙ୍କର ଅବତାର ବୋଲି ମାନ୍ୟତା ଦିଆଯିବା ସହ ଜୀବନ ଧାରଣର ମୁଖ୍ୟ ଉପାଦାନ ଏହି ଅନ୍ନକୁ ପୂଜା କରିବାର ବିଧି କେଉଁ ଆବାହମାନ କାଳରୁ ପ୍ରଚଳିତ ହୋଇଆସୁଛି। କୃଷିଜାତ ଅନ୍ନକୁ ପ୍ରଥମେ ପୂଜା କରି ନିଜ ଇଷ୍ଟ ଦେବାଦେବୀ ଓ ପୂର୍ବପୁରୁଷଙ୍କୁ ଅର୍ପଣ କରିବା ପରେ ସମସ୍ତେ ପ୍ରସାଦ ରୂପେ ସେବନ କରିବାର ବିଧି ଓ ପରମ୍ପରା ରହିଛି। ପ୍ରତିବର୍ଷ ନୂଆଖାଇ ଦିନ ନିଜ ଘରେ ସପରିବାର ସହ ନୂଆଖାଇ ପର୍ବ ପାଳନ କରାଯାଇଥାଏ। ନୂଆଖାଇ ସାରିବାର କିଛି ଦିନ ପରେ ପ୍ରତି ଗ୍ରାମ ପରେ ପଞ୍ଚାୟତ ଏବଂ ତାପରେ ବ୍ଲକସ୍ତରୀୟ ନୂଆଖାଇ ଭେଟଘାଟ ଜୁହାରନୀ କାର୍ଯ୍ୟକ୍ରମ କରାଯାଇଥାଏ। ଆଜି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ କୁରାବେଡ଼ା ଗ୍ରାମ ପଞ୍ଚାୟତ ରେଙ୍ଗାଭାଟି ଗ୍ରାମର ସ୍ୱାଗତ ଆଶାରାମ ଗଣ୍ଡାଙ୍କ ବାସଭବନଠାରେ ପାଳନ କରାଯାଇଥିଲା।
ମୁଁ ରାଜେନ୍ଦ୍ର ନାଗେଶ, ଗଣ୍ଡା ସମାଜ ବ୍ଲକ ପ୍ରେସିଡେଣ୍ଟ। ଆଜି ଆମ ରେଙ୍ଗାଭଟି ଠାରେ ଆମ କୁରାବେଡ଼ା ପଞ୍ଚାୟତ ତରଫରୁ ଆମ ନୂଆଖାଇ ଜୁହାର ଭେଟ ଧୁମଧାମରେ ପାଳନ କରାଯାଇଛି। ଉକ୍ତ ଏହି ନୂଆଖାଇ ଜୁହାର ଭେଟରେ ସମସ୍ତ ମା ଭଉଣୀ ବା ପଞ୍ଚାୟତର ଭଦ୍ର ବ୍ୟକ୍ତି ସମସ୍ତେ ଉପସ୍ଥିତ ଥିଲେ। ଏଥିରେ ଆମେ କର୍ମକର୍ତ୍ତା ଆସି ବହୁତ ଖୁସିରେ ଅଛୁ।
ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।